ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଏଇଟା ଖାଉଥିଲେ ସେ, ଆମେ ଖାଇସାରିଥିଲୁ ନ। ଏନ ଯେନ ରହୁଥିଲୁ ସେନ ନଥିଲା ସବୁ ଖାଇବାର୍ ଲାଗି। ହେଲେ ଆମେ ଦୁଇ ତିନି ଜଣ ଗଲୁ, ଟିଫିନ୍ ଖାଇକରି ପଲେଇ ଆଇଲୁ। ଆଉ ସେ ଯେ ଦେଖେଇ ଯାଇଥିଲେ ଡକ୍ଟର ନିକେ ବେଲେ ଏଟା ଆସିଲି ଆର୍ ଖାଇଲି। ଦହିବରା ଧରିକରି ଆଇଥିଲି। ଆମେ ଯେ ହେନ ବରା ଇଟଲି ଖାଇଲୁ ତିନି ଜଣ, ଛୁଆରୁ ଆମେ ମୁଇଁ କରି। ଆଉ ଏଇଟା ଟାଇମ୍ ନି ହେଇଥାଇ, ଆମେ ପଲେଇ ଆସିବାର ଥିଲା କିନି। ଆମେ 2-3 ବଜେ ବାହାରିଲେ ବି ହେନ ହଉଥିଲା। ଆଉ ଆମକୁ ଏଇଟା କରବାର୍ ଲାଗି ଥିଲା ବେଲେ ମନ୍ଦିର ଯିବାର୍ ଲାଗି ବି ଟାଇମ୍ ହଉଥିଲା। ବେଲେ ଚାଲ ଆର୍ ଥରେ ପଲାମା ବୋଇଲେ। ଏଇଥର ଏଇଟା ଟିକେ ଭିଡ଼ ନାଇଁନ, ଏନ୍ତା ସିଜନ୍ରେ ଟିକେ ଭିଡ଼ ନି ହୁଅନି କିନି। ପଢ଼ାପଢ଼ି ଚାଲିଥିସି, ମାନେ ଛୁଟି ଛୁଟା ହେଲେ ଭିଡ଼। ଆମେ ବାହାରିଲୁ, ମନ୍ଦିରରୁ ଆଇଲୁ, ଏଇଟା ବିଚ୍କେ ବାହାରିଲୁ। ଏନ୍ତା ଗରମ ହଉଛି ଭଗବାନ, ବର୍ଷା ହେଇଦଉଛି, ଗରମ ହେଇଯାଉଛି କେତେ କେତେ। ବାପ ଝିଅ। ଜଲ୍ଦି ଫଟାଫଟ କଲା। ଆଉ ଏଇଟା ମନ୍ଦିରରୁ ଆସିଲୁ, ଆର୍ ଥରେ ପାଲଟା ପୁଲଟି ଗଲୁ। ମନ୍ଦିରକେ ଯିବେ ବେଲେ ନା ପୁରା ଭିଜି ଯିବେ ଝାଲରେ ବି। ଆର୍ ବର୍ଷା ତ ନି ପାଇ, ବର୍ଷା ହେଇକରି ଛାଡ଼ିଥିଲା ନ ଆମେ ଗଲାବେଲେ। ପୁରା ଝାଲେ ଗାଧେଇ ଯାଉଥିଲୁ। ଏତେ ବର୍ଷା ହଉଥିଲା ବି, ହେଥିଲେ ବି ଗରମ ଲାଗୁଥିଲା କେତନି କେତେ ପୁରା। ଆଉ ରିଚା ଚାଲ ବିଚ୍କେ ଯିମା, କେତେବେଲେ ଯିମା, କେତେବେଲେ ଯିମା କରିଥିଲା କିନି ବେଲେ ହେଟା ଫେର୍ ବିଚ୍କେ ହେଟା ବାହାରିଲୁ। ଦେଖିକରି ଖାଲି ଆସିଲା। ମୁଇଁ ଯେ ହେନ ଗାଧବା କି ପାଏନ୍ ଖେଲବାରେ ବୋଲୁଥିନି, ନି ଖେଲଲା। କାଣା ଖୋଜୁଛୁ? ଗାଧବୁ କେଁ? ଏ ବଇଥିବା, ଚାଲ ଭିଜି ଭୁଜା କରି ଯିମା। ତୋର୍ ଲାଗି ତ ଚାଲ। ବାପୁଜୀ ଆଗେ ଆଗେ।
ବର୍ଷା ହେଲା।
ହଉ।
ଏତେ ପାଖ ଭିଡ଼ ଅଛି।
ହେଁ?
ଦିଅ, କରିଦେବି। ପିଅ। ଆଉ ଗୋଟେ। ପିଅ, ପିଅ।
ଆଉ ରିଚା ଏତେ ଜିଦି କରି କରି ଗଲୁ, ନେଲା ହେଟା। ପହଞ୍ଚିଲୁ କି ବର୍ଷା ହଉଥିଲା ଭୋର ଭୋର, କଣା ଭରି ଟାଇପ୍ର, ଭିଜନି। ଆଉ ଏଇଟା ପଇଡ଼ ଗୋଟେ ଗୋଟେ ପିଇଲୁ। ଆଉ ଦୁଇ ବାପ ପୁଅ ଖାଲି ଖାଉଛନ୍ କାଣା କାଣା, ମାନେ ମୁଢ଼ି ଆର୍ କାଣା କାଣା ଖାଉଛନ୍। ଏଇଟା ଗୋଟେ ଛୁଆଟେ ଦେଖୁନ୍, କେନ୍ତା ଘର ବନଉଛି ତାର ତାର ଏକଲା। ଛୋଟ ଛୋଟ ଛୁଆମାନେ ବି ଗାଧଉଛନ୍, ଡରବାର୍ ନି, ଛାଡ଼ି ବି ଦଉଛନ୍ ଏକଲା ଏକଲା ଛୁଆମାନଙ୍କୁ ବା ଡରବାର୍ ନି। ଆଉ ରିଚା ସେଥର ଟିକେ ହାତ ଆମନୁ ଛାଡ଼ି ଯାଇଥିଲା ଯେ ଗାଧଲୁ ଯେନ୍ ଆର ଥର ଯାଇଥିଲୁ, ଆର୍ ପାଏନ୍କେ ଯାଏନି ବିଲକୁଲ ବେଲା, ମତେ ଉହଲେଇ ନେଇଥିଲା ନ ବେଲା। ବେଲା ଚାଲ୍ ଟିକେ ପାଏନ୍ ଟିକେ ହେଲେ ଛିଁ କରି ଆସ୍ମା ବୋଇଲି ଯେ ବି ନାଇଁ ବେଲା, ଏତେ ପୁରା ଡରିଗଲା ଯେ। ଆଉ କେତେ ଗାଧଉଛନ୍ ଦେଖୁନ୍। ହେଲେ ଯାତ୍ରା ଟାଇମ୍ରେ କେନ୍ତା ଭିଡ଼ ହେଇନିଥିବେ, ଏତେ ତ ଅଫ୍ ସିଜନ୍ରେ ଏନ୍ତା ଭିଡ଼ ହେଇଛ। ଦେଖୁନ୍ କେତେ ଭିଡ଼ ଯେ। ହେଲେ ଚାଲ୍ ଯିମା ବୋଲି ଫୁର୍ତଉଛେଁ ଯେ ନାଇଁ ବୋଲୁଛି।
ପଲେଇ ଆସିଲା। ମୁଇଁ ଫେର୍ ଗଲି, ପାନି ଟିକେ ଛିଞ୍ଚି କରି ଆସିଲି। ପାନି ଟିକେ ନି ଛିଞ୍ଚିଲେ ଭଲ୍ ନାଇଁ ଲାଗେ।
ଏତ୍କି ନା?
ଯା।
କୋଉଟା? ଠିକ୍ ଅଛି। ଗୋଟେ ଖା।
ବେକାର। ଯା ରେ, ତୁଇ ଯା।
ଧର ରେ, ଯା, ଖା। ଖା। ଖା ନା, ଖା ତୁ। ନି ଭଲ ଲାଗଲେ ଖାଉ। ଏଟା କାଇଁ ମେଲା କେ?
ମା, 500।
ଭାଇ ଦିଅ। ଯା।
ମନ୍ଦିର ପାଖକୁ ଗାଡ଼ି ଛାଡ଼ିବନି।
ନା, ନା, ମନ୍ଦିର ପାଖ ନୁହେଁ, ନୀଳାଦ୍ରି।
ନୀଳାଦ୍ରି ହେଲା ଆମର।
ଏଇଟା କେତେ ଟିକେ ଗରମ ଲାଗୁଥିଲା କି ନି, ଚାଲ ଆଇସ୍କ୍ରିମ୍ ଗୋଟେ ଗୋଟେ ହେଲେ ଖାଇଦେମା ବୋଇଲେ। ଆର୍ ରିଚା କାଲି ରାତିରେ ରଡ଼ୁଥିଲା ଆଇସ୍କ୍ରିମ୍ ଖାଇମି ବୋଲି, ମନ୍ଦିରରୁ ଆଇଲା ବେଲକେ। ଆମେ ହେଲେ କାଲ୍କେ ଖାଇମା ଖରା ବେଲେ ବୋଲିଥିଲି ବେଲେ ଏଇଟା ଖାଉଥିଲୁ ଯେ ନି ଖାଇଲା, ଫିକିଦେଲା, ଟିକେ ନ ଖାଇଲା, ମୋରଟା ଟିକେ ଖାଇଦେଲା। ଆଉ ଏଇଟା ଅଟୋରୁ ଉତରି କରି ଟିକେ ବନେ ଥରେ ଉତରେଇ ଦେଲା ଅଟୋ। ବେଲେ ଏଇଟା ଫେର୍ ଚାଲି ଚାଲି ଆମେ ଯାଉଛୁ। ରିଚା ରାଗ ହେଇଯାଉଥିଲା, ଏ ଅଟୋରେ ଆର୍ କେଭେ ନି ବସୁ, ଆମକୁ କେତେ ଦୂରେ ଉତରେଇ ଦେଲା ବୋଲିକରି। ଆଉ ବହୁତ ଏଇନ ଗଣେଶ ମହାପ୍ରଭୁ ବଡ଼ ଦାଣ୍ଡରେ ଖାଲି ପାଖେ ପାଖେ ନ ବହୁତ କରିଦେଇଛେ। ଦେଖ କେନ୍ତା ସୁନ୍ଦର ଦିଶୁଛେ। ଏଟା ରିଚା ଫଟୋ ହେବାର୍ ଲାଗି ଗଲା। ଆଉ ଏଇଟା ହେଇଥିଲା ନ 1:30, ଆମେ ବିଚ୍ରୁ ଆସ୍ନୁ, ଫେର୍ ଟିକେ ବସ୍ନୁ, ଆଉ ତାପରେ ଏଇଟା ଫେର୍ ଖାଇକରି ବାହାରମୁ। ଏଇଟା ଖାଇ ଦଉଛୁଁ ସେନେନ। ସେନେନ ହୋଟେଲ୍ ଥିଲା କିନି, ସେ ହୋଟେଲ୍ ଯେନେ ରହୁଥିଲୁ ତାର୍ ତଲେନ ସବୁ ରେଷ୍ଟୁରାଣ୍ଟ ହେଇଥିଲା। ଆମେ ହେଲେ ଏଇଟା ଖାଇ ବି ଦଉଛୁଁ। ଏସିରେ ଟିକେ ଶାନ୍ତିରେ ଖାଇବ। ବାହାରେ ଯେ ହୋଟେଲ୍ ଖୁଜବ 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 ଆରୁ ଲାଷ୍ଟରେ ଭଲ୍ ହୋଟେଲରେ ନି ଖାଅ। ହେଲେ ଇନ ଖାଇକିରି ଯିମା ବୋଇଲେ ସାଧା ପୁରା। 2 ଦିନ ମନ୍ଦିର ଦର୍ଶନ କଲୁ, ପୁରା ଭଲସେ କଲୁ।
ଦେ ମତେ।
ବଢ଼ିଆ ଲାଗଲା।
ଚାଲନୁ ପୁରୀରୁ।
Bye bye.
Bye bye ପୁରୀକେ। ଫେର୍ ଡୋରି ଲାଗଲେ ଆସ୍ମୁ।
ଚାଲ, ଯାଇ ବାବୁ।
ଏଟା ବାଥରୁମ୍ ଥିଲା, ଆଉ ଏଟା ରୁମ୍ ଥିଲା, ଟିଭି, ଏସି, କବୋର୍ଡ, ଡ୍ରେସିଂ ଟେବୁଲ। ହଁ, ଦେଖିକି ଜାନି।
ନରେନ୍ଦ୍ର ପୋଖରୀ କେତେ ମଇଳା କରଛନ୍ ରେ। ଏବେ ବଢ଼ିଆ ବନାଲେନ, ଆମେ ବୁଲି ନି ଆଇଲା କେବେ ବି। ହଁ, ନି ବୁଲୁ।
ବା କହୁଛେ ବି।
ଅଟକା।
ଆହା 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 ଆହା।
ଗାଧଉଛନ୍ତି ବି। ଆଉ ଏଇଟା ନରେନ୍ଦ୍ର ପୋଖରୀ, ଆମେ କେଭେ ନି ଆସିପାରିଥିଲି। ମୁଇଁ ତ ପାସରି ଦେସୁଁ, ଆସ୍ମୁ ଆସ୍ମୁ ବୋଲସୁଁ, ଆର୍ ଏବେ ବଢ଼ିଆ କରିଦେଇଛନ୍। ଚାରିଆଡ଼େ ପୁରା ବାଡ଼ା ଦେଇକରି ପାଏନ୍ ପୁରା ସଫା ସୁତରା। ଏନ ଗାଧଉଥିଲେ ଲୋକମାନେ ତ। ଏଇ ଯେନ୍ ଏନ୍ତା ବାଟେ ନି ସିଢ଼ି ଅଛି କି ନି, ଏଇଟା ଗାଧଉଛନ୍। କେତେଟା ଘାଟ ହେଇଛେ।
ଆଉ ଏନ ସେ ଯାତ୍ରା ହେସି, ଯାତ୍ରା ଟାଇମ୍ରେ ବହୁତ ଲୋକ୍ ହେସନ୍ ହେଲେ। ଆଉ ଏନ୍ତା ଯେନ୍ତା ଦେଖି ଦୁଖା ଆସୁଛନ୍ ଯିଏ ଯେନ୍ତା। ଦେଖୁନ୍, ଲୋକମାନେ ଗାଧଉଥିଲେ ହେନ। ଆଉ ଏଇଟା ଟ୍ରେନ୍ ଯାଉଥିଲା ବୋଲି ଅଟକିଥିଲୁ ପୁରୀରେ ନ। ଦେଖିଲା ବେଲେ ଏଇଟା ଗୋଟେ ଟ୍ରାଏ କରୁଛି ତାର ଇଞ୍ଜିନଟା। କେତେ ବେଲ୍ ଠିଆ କରିଦେଇଥିଲେ। ତାର୍ ପରେ ଫେର୍ ଟ୍ରେନ୍ ଦେଖିଲୁ, ଏଟା ଡେଗି ସାଇଲୁ। ଆଉ ତାପରେ ଦେଖିଲୁ ଏଇ ଯେନ୍ ଯାତ୍ରୀ ଟ୍ରେନ୍ ବେଲେ କେତନି କେତେ ଲମ୍ବା। ରିଚା କହୁଛି କେତେବେଲେ ସରବାର୍ ନି ଏତେ ଟ୍ରେନ୍, ଏଡ଼େ ବଡ଼ ଟ୍ରେନ୍ ବୋଲଛେ। ବାହାରୁ ନି ଦେଖିକିନି ଭିତରୁ ଦେଖିଥିଲେ କାଣା ଜାନବା କେଡ଼େ ଟ୍ରେନ୍ ଥିସି ଯେ। ଆଉ ଛୋଟ ହେଇଥିଲା, ପାସରି ଦେଲାନ ଟ୍ରେନ୍ରେ। ଆମେ ଯାଇଥିଲୁ ବାହାରକେ ବୁଲି। ଆଉ ଦେଖୁନ୍, ସବୁଆଡ଼େ କେନ୍ତା ଖାଲି ଶାଗୁଆ ଶାଗୁଆ। ଆର୍ ବର୍ଷା ହଉଥିଲାନ ଝିପୁର ଝିପୁର, ଆର୍ ବେଶୀ ନି ହଉଥାଇ। ଆମେ ଆସିଲା ବେଲେ ଛାଡ଼ିଥିଲାନ ସବୁଆଡ଼େ। ଆଉ ଏଇଟା ମୁଇଁ ଟିକେ ଶୋଇ ପଡ଼ିଥିଲି। ଆଉ ପୁରୀରୁ ବାଇପାସ୍ ଅଛି ଖୋର୍ଦ୍ଧାକେ ବେଲେ ସେପଟୁ ଆମେ ପଲେଇ ଆସିଥିଲୁ। ହେ ବାଟୁ ଆଏସୁଁ ସବୁଥର ତ। ଆଉ କେଡ଼େ କେଡ଼େ ପାହାଡ଼ ଅଛି ଦେଖୁନ୍। ଏଇଟା ରାତି ହେଇଯାଇଥିଲାନ। ପ୍ରସେସନ୍ ହଉଥିଲା, ଖାଲି ପ୍ରସେସନ୍, ଗଣେଶ ପୂଜା ପ୍ରସେସନ୍ ଖାଲି ଯାହିଁ ଦେଖିବେ। ବାଟ ଘାଟକେ ଚାଲିଥାଏ ନା ପ୍ରସେସନ୍ ବୋଇଲେ ଏବେ କାଁ କରୁଛନ୍ କି ନାଚୁଛନ୍ ଖାଲି ମଦୁଆ ଯାକ, ମଦ ପିଇ ଦଉଛନ୍। ଏଇଟା ଖାଇବାର୍ ଲାଗି ଅଟକିଛୁଁ। ହେ ଭଗବାନ, 9:40 ହେଲାନ। ଆମର୍ ବାଟେ ଅଛି ଦନ୍ତାପାଲିରେ। ଦୀପୁନା ତା ବାପା ଯାଇଛନ୍ ଖାଇ। ଇଆଡ଼େ ବର୍ଷା ହଉଛେ ନ, ଆଜି ବର୍ଷା ଛାଡ଼ବାର୍ ନି ପରେ। ଦେଖୁନ୍ କେତେ ବର୍ଷା ହଉଛି, ଗାଡ଼ିକେ ପାନି ପଲେଇ ଆଉଛି। ରିଚା ଆର୍ ମୁଇଁ, ଏଟା ରିଚା ଶୋଇ ପଡ଼ିছে, ମୁଇଁ ଶୋଇଲି, ରିଚା ଶୋଇଲା ଅଧା ଅଧା। ଆସିଲୁନ ପାଖକେ ପାଖକେ। ଆର୍ ଇନୁ ଲାଗ୍ବା ତାଲି 40-50 ମିନିଟ୍ ସୋନପୁରକେ। ବେଲାଟା ଖାଇଛେ ଯେ ଢେକାରି ଆଉଛେ ତାଲି, ଆର୍ ଭୋକ୍ କରବାନି ବିଲକୁଲ। ମୁଇଁ ନି ଖାଏ ବୋଇଲି, ହେଟା ଖାଇ ଯାଇଛନ୍ ଦୁଇ ଜଣ। ସେ ବି ନି ଖାଏ ବୋଲଛନ୍, ତାର ଦୀପୁନ ଖାଇବା ଆମର। ଘରକେ ପହଞ୍ଚି ପଡନୁ। ଘରକେ ଆସିଲେ ଶାନ୍ତିରେ ବୁଆ, କେନ୍ତା ଲାଗୁଥିଲା। ଆଉ ସମସ୍ତଙ୍କୁ ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।